ଥାନାରେ ପହଞ୍ଚିଥିଲେ ହ୍ୟୁମାନଙ୍କ ମା ଶେଫାଳି ସୁନା। ପୁଅ ହ୍ୟୁମାନର ମୃତ୍ୟୁର ବଦଲା ନେବେ ଶେଫାଳି। ଥାନାରେ ହ୍ୟୁମାନଙ୍କ ମାଙ୍କୁ ଦେଖି ଦୋଷୀ ହେଲେଣି ଛାନିଆ। ଆରମ୍ଭ ହେବ ହ୍ୟୁମାନ ସାଗରଙ୍କ ବଦଲା। ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ମାସେ ବିତିଛି। ପୁଅର ମୃତ୍ୟୁର ମାସକ ପରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ହ୍ୟୁମାନଙ୍କ ମା ଶେଫାଳି ସୁନା। ନଭେମ୍ବର 21ରେ ଶେଫାଳି ସୁନା କଟକର ମର୍କତନଗର ଥାନାରେ ଏତଲା ଦେଇଛନ୍ତି। ହ୍ୟୁମାନଙ୍କ ସନ୍ଦେହଜନକ ମୃତ୍ୟୁ ନେଇ ଶେଫାଳି ସୁନା ଆଠଟି ଦିଗକୁ ଇସାରା କରି ଏତଲା ଦେଇଛନ୍ତି। ଏତଲାରେ ବଡ଼ ଅଭିଯୋଗ ଆଣିଛନ୍ତି ଶେଫାଳି। ଲେଖିଛନ୍ତି, ହ୍ୟୁମାନଙ୍କ ମୃତ୍ୟୁ କେମିତି ହେଲା, ପରିବାର ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ମୃତ୍ୟୁ ପଛରେ ବିଷକ୍ରିୟା, ଶାରୀରିକ ଆଘାତ, ଅବହେଳା, ନିର୍ଯାତନା, ଚାପ, ଧମକ, ଆର୍ଥିକ ନେଣଦେଣ ସହ ପ୍ରମାଣ ନଷ୍ଟ ଆଦି କଥା ଉଠାଇଛନ୍ତି ହ୍ୟୁମାନଙ୍କ ମା ଶେଫାଳି। ନଭେମ୍ବର 17 ତାରିଖ ରାତିରେ ହ୍ୟୁମାନ ସାଗର ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଆଖି ବୁଜିଥିଲେ। ହ୍ୟୁମାନଙ୍କ ମୃତ୍ୟୁର ସମ୍ପୂର୍ଣ୍ଣ ତଦନ୍ତ ପାଇଁ ଶେଫାଳି ସୁନା ପୋଲିସକୁ ଅନୁରୋଧ କରିଛନ୍ତି। ଲେଖିଛନ୍ତି, ହ୍ୟୁମାନ ସାଗର କଟକରେ ରହୁଥିବା ଘରର ସିସିଟିଭି ଡିଭିଆରକୁ ଜବତ କରାଯାଉ। ଘର ନିକଟରେ ଲାଗିଥିବା ଅନ୍ୟ ସିସିଟିଭି ସହ gate register, visitor register, staff logs ଆଦି ଗାଡ଼ିର ମୁଭମେଣ୍ଟ ଯାଞ୍ଚ କରାଯାଉ। ପୁଅର ମୋବାଇଲ, ଲ୍ୟାପଟପ୍, ଟ୍ୟାବଲେଟ୍ ଓ ସିମ୍ର ଫରେନ୍ସିକ୍ ଯାଞ୍ଚ ହେଉ। କଲ୍ ରେକର୍ଡ ପୋଲିସ ଅନୁଧ୍ୟାନ କରୁ। ହ୍ୱାଟ୍ସଆପ୍ ଚାଟ୍ରୁ ତଥ୍ୟ ରିଟ୍ରାଇଭ୍ ସହ ଇମେଲକୁ ତଦନ୍ତ ପରିସରକୁ ଅଣାଯାଉ। ସମସ୍ତ ବ୍ୟାଙ୍କ ଆକାଉଣ୍ଟର ନେଣଦେଣ ତଦନ୍ତ ଅଧୀନ ହେଉ। ସ୍ଥାୟୀ ଜମା, ମ୍ୟୁଚୁଆଲ ଫଣ୍ଡ, ଷ୍ଟକ୍ସ, ବୀମା, ଲୋନ୍, କିସ୍ତି ଆଦିର ତଦନ୍ତ ହେଉ। ହ୍ୟୁମାନ କରିଥିବା ଚୁକ୍ତି, ନେଇଥିବା ଅଗ୍ରିମ, ଫେରା ଯାଇଥିବା ଅର୍ଥ ସହ ଷ୍ଟୁଡିଓ ପ୍ରଡକ୍ସନ ସଂସ୍ଥାର ପାଉଣାର ତଦନ୍ତ ହେଉ। ହ୍ୟୁମାନ ସାଗର ବିଗତ 3ରୁ 4 ବର୍ଷ ହେବ ଚିକିତ୍ସିତ ହେଉଥିଲେ। ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଓପିଡି ଓ ଆଇପିଡି ଫାଇଲର ଯାଞ୍ଚ ଦାବି କରିଛନ୍ତି ଶେଫାଳି ସୁନା। ଡାକ୍ତରଙ୍କ ପ୍ରେସ୍କ୍ରିପ୍ସନକୁ ନେଇ ଲ୍ୟାବ୍ ରିପୋର୍ଟ, ହସ୍ପିଟାଲରେ ଭର୍ତ୍ତି, ଆଇସିୟୁ ନୋଟ୍ସ, ଡିସଚାର୍ଜ ସମରି ଏବଂ ଚିକିତ୍ସା କରିଥିବା ସମସ୍ତ ଡାକ୍ତରଙ୍କ ରେକର୍ଡ ଯାଞ୍ଚ ପାଇଁ ଦାବି କରିଛନ୍ତି। ପୋଷ୍ଟମର୍ଟମ ଓ ଭିସେରା କଥା ଉଲ୍ଲେଖ କରିଛନ୍ତି ହ୍ୟୁମାନଙ୍କ ମା।